କରିବୁ ବିରୋଧ ଏଇଟା, କାହିଁକିନା ଆମେ ଯେହେତୁ ଆଶାୟୀ, ତ ଆମକୁ ଚାକିରି ଦରକାର। ଆମକୁ ଯଦି ରିଟାୟାରମେଣ୍ଟ ପରେ ଆଉଥରେ ଯଦି ମୋତେ ବି ପଚରାଯିବ, ମୁଁ ମନା କରିବି, ମୁଁ କରିପାରିନି ରିଟାୟାରମେଣ୍ଟ ପରେ। ଯେଉଁମାନେ ବି ରାଜି ହେଉଛନ୍ତି ରିଟାୟାରମେଣ୍ଟ ପରେ ଚାକିରି କରିବା ପାଇଁ, ସେମାନେ ନିଜେ ଭାବିବା ଦରକାର ଯେ ତାଙ୍କ ଘରେ ତାଙ୍କର ପୁଅ କି ଝିଅ ଗୋଟେ ଅଛି, ସେ ଚାକିରି କରିନି। ତ ସେମାନେ ନିଜେ ହୃଦୟଙ୍ଗମ କରି ନ କରିବା ଦରକାର ଜିନିଷ। ୟଙ୍ଗ ପୋଲିସ ଚାକିରିଟା କ'ଣ, ଆମେ ତ କହୁଛେ 25 ବର୍ଷରୁ ଗୋଟେ ବର୍ଷ ୟୁଆର୍ ପିଲା ଆମେ ବୟସ ବଢ଼ାଯିବନି ତ, କିନ୍ତୁ ସରକାର ଏଠି 800 ପିଲାଙ୍କୁ ଦେଉଛନ୍ତି, ମାନେ ଚାକିରି ଦେଉଛନ୍ତି। ତ କେଉଁଠି ନା କେଉଁଠି ଏଇଟା ଗୋଟେ ଭୁଲ ଜିନିଷ ହେଉଛି। ଆଉ ସରକାରଙ୍କୁ ଅନୁରୋଧ ଯେ ଏମିତି ଜିନିଷଟା ନ କରାଯାଉ। ତ ସେମିତି ଚାହୁଁଛନ୍ତି ତ ଆଟଲିଷ୍ଟ ୟୁଆର୍ ପିଲାଙ୍କ ବୟସଟା ବଢ଼େଇ ଦିଆଯାଉ। 2 ବର୍ଷ ହେଲା ପିଲା ଅପେକ୍ଷା କରିଛନ୍ତି, ତାଙ୍କର ଏସ୍ଆଇ ପରୀକ୍ଷା ହେଇପାରୁନି। ତାପରେ ସରକାର ଗୋଟେ ନୂଆ ଆୟୋଗ ବି କଲେ, ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ସେ ଭାବିଲେ ଯେ ଓପିଆର୍ ବି ସେତିକି କେପାବୁଲ୍ ନାହିଁ, ତ ତେଣୁକରି ସରକାର ଗୋଟେ କେଉଁଠି ନା ଗୋଟେ ହୃଦୟଙ୍ଗମ କଲେ ଆଉ ନୂଆ ଆୟୋଗ ଗୋଟେ କଲେ, ସେଇଟା ଧନ୍ୟବାଦ। ଆଉ ତା ସହିତ ଆଉ ଗୋଟେ ଜିନିଷ ଆମେ କହୁଛୁ, ଯଦି ସରକାର ମାନେ ରିଟାୟାରମେଣ୍ଟ ପରେ ଯଦି ପୁଅ, ଏକ୍ଜାମ୍ପଲ୍, ଯଦି ପୁଅ ବେକାର ଅଛି, ବାପାକୁ ରିଟାୟାର୍ଡ଼ ପରେ ଆଉ ସେ ଚାକିରି ଦିଆଯିବ, ତାହେଲେ ଘରର ଅବସ୍ଥା ଯାହା ହେବ ଅବସ୍ଥା ସେୟା। ତ ତେଣୁକରି ଆମେ ସରକାରଙ୍କୁ କହୁଛୁ ଯେ ଏବେ ଯେଉଁ ପରୀକ୍ଷାଟା ଅଛି, ସେଇଟା ତ୍ୱରାନ୍ୱିତ କରାଯାଉ। ଏସ୍ଆଇ ପରୀକ୍ଷାଟା ଇନଭେଷ୍ଟିଗେସନ୍ ହେଉ, ସେଇଟା ଭଲ କଥା। କେବେ ହେଲେ ସିବିଆଇକୁ ଦିଆହେଇନଥିଲା, ଏଇଟା ଭଲ ଜିନିଷ ସରକାର କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ତା ସହିତ ପରୀକ୍ଷାଟା ମଧ୍ୟ ବି ସାଇମଲ୍ଟେନିୟସଲି ହେଉ, କାହିଁକିନା ପିଲାଙ୍କର ବୟସ ରହୁନି। ଗୋଟେ ପିଲା, ଗୋଟେ ୟୁଆର୍ ପିଲା ସବୁବେଳେ 25 ବର୍ଷ ଭିତରେ ଯଦି ଗୋଟେ ଥର ଏସ୍ଆଇ ପରୀକ୍ଷା ଦେବ କି ଦୁଇଥର ଦେବ, ତ ଲାଭ କ'ଣ ଅଛି? ଏତେ ଗୁଡ଼ା ଭ୍ୟାକେନ୍ସି ଆମର ଆସୁଛି, ପ୍ରମୋସନରେ ଏତେ ଦିଆଯାଉଛି, ତ ଯେତେବେଳେ 800 ପୋଷ୍ଟ ଯେତେବେଳେ ମାନେ ପୁରୁଣା ଲୋକଙ୍କୁ ଦିଆଯିବ, ତ ନୂଆ ପିଲା 800 ଆଉ କୁଆଡ଼େ ଯିବେ ଆଉ? ତ ତେଣୁକରି ସରକାର ଯାହା କରୁଛନ୍ତି, ମାନେ ଯୁବକମାନଙ୍କର ଭବିଷ୍ୟତ ଆଉ ସୋସାଇଟିର ଭବିଷ୍ୟତକୁ ନେଇକି ଚିନ୍ତା କରିକି କରନ୍ତୁ। ଆଉ ଆମର ମାନେ ଆଶାୟୀମାନଙ୍କ ତରଫରୁ ରହିବ ଯେ ସରକାର ମାନେ ପରୀକ୍ଷାଟା ଯେଉଁଟା ଆମର 2023 ମସିହାରେ ବାହାରିଥିଲା, ସେ ପରୀକ୍ଷାଟା ମାନେ ତ୍ୱରାନ୍ୱିତ କରନ୍ତୁ। ସିବିଆଇ ଇନଭେଷ୍ଟିଗେସନ୍ କରୁଛି, ଭଲ କଥା। ଆଉ ପାରାଲାଲି ଦୁଇ ଜିନିଷଟା ହଉ, ପରୀକ୍ଷା ବି ହଉ, ଇନଭେଷ୍ଟିଗେସନ୍ ହଉ, ଆଉ ଦୋଷୀକି ଠିକ୍ ଦଣ୍ଡ ଦିଆଯାଉ। ତା ସହିତ ଯେଉଁ ଆୟୋଗ କରୁଛନ୍ତି, ଧନ୍ୟବାଦ। ଆଉ ବାକି ଯେଉଁ ରିଟାୟାରମେଣ୍ଟ କଥା ଭାବୁଛନ୍ତି, ସେଇଟା ଯଦି ନ କରାଯିବ ଭଲ ହେବ ସେ ଜିନିଷଟା।
ଆପଣମାନେ ରିଟାୟାରମେଣ୍ଟ ପରେ ନିଯୁକ୍ତିକି ବିରୋଧ କରୁଛନ୍ତି?
ହଁ, ବିରୋଧ ଅବଭିୟସଲି କରିବୁ ବିରୋଧ ଏଇଟା, କାହିଁକିନା ଆମେ ଯେହେତୁ ଆଶାୟୀ, ତ ଆମକୁ ଚାକିରି ଦରକାର। ଆମକୁ ଯଦି ରିଟାୟାରମେଣ୍ଟ ପରେ ଆଉଥରେ ଯଦି ମୋତେ ବି ପଚରାଯିବ, ମୁଁ ମନା କରିବି, ମୁଁ କରିପାରିନି ରିଟାୟାରମେଣ୍ଟ ପରେ। ଯେଉଁମାନେ ବି ରାଜି ହେଉଛନ୍ତି ରିଟାୟାରମେଣ୍ଟ ପରେ ଚାକିରି କରିବା ପାଇଁ, ସେମାନେ ନିଜେ ଭାବିବା ଦରକାର ଯେ ତାଙ୍କ ଘରେ ତାଙ୍କର ପୁଅ କି ଝିଅ ଗୋଟେ ଅଛି, ସେ ଚାକିରି କରିନି। ତ ସେମାନେ ନିଜେ ହୃଦୟଙ୍ଗମ କରି ନ କରିବା ଦରକାର ଜିନିଷ। ୟଙ୍ଗ ପୋଲିସ ଚାକିରିଟା କ'ଣ, ଆମେ ତ କହୁଛେ 25 ବର୍ଷରୁ ଗୋଟେ ବର୍ଷ ୟୁଆର୍ ପିଲା ଆମେ ବୟସ ବଢ଼ାଯିବନି ତ, କିନ୍ତୁ ସରକାର ଏଠି 800 ପିଲାଙ୍କୁ ଦେଉଛନ୍ତି, ମାନେ ଚାକିରି ଦେଉଛନ୍ତି। ତ କେଉଁଠି ନା କେଉଁଠି ଏଇଟା ଗୋଟେ ଭୁଲ ଜିନିଷ ହେଉଛି। ଆଉ ସରକାରଙ୍କୁ ଅନୁରୋଧ ଯେ ଏମିତି ଜିନିଷଟା ନ କରାଯାଉ। ତ ସେମିତି ଚାହୁଁଛନ୍ତି ତ ଆଟଲିଷ୍ଟ ୟୁଆର୍ ପିଲାଙ୍କ ବୟସଟା ବଢ଼େଇ ଦିଆଯାଉ। ତ ପିଲା ତ ଆଗରୁ ଡିମାଣ୍ଡ ବି କରିକି ଆସୁଛନ୍ତି।
ତ ଆପଣ ଭାବୁଛନ୍ତି ଯେ ଯେତେବେଳେ ସେ ଅବସର ନେଲେ, ମାନେ କୋଉଠି ନା କୋଉଠି ଆଉ ସେ ସୁସ୍ଥ ନୁହନ୍ତି, ତାପରେ କେମିତି ତାଙ୍କୁ ଚାକିରି?
ନା, ଗୋଟେ 60 ଯାହାହେଲେ ଆମର ତ ଏଇଠି ନାହିଁ ଯେ ଆପଣ ଆର୍ମି କି ନେଭିରେ 15 ବର୍ଷ ଚାକିରି କରି ରିଟାୟାର୍ଡ଼ ହେଇଯିବେ। ଏଠି ତ 60 ବର୍ଷ ମିନିମମ୍, ତ ଜଣେ 60 ବର୍ଷ ଚାକିରି କରିଛି ମାନେ ମ୍ୟାକ୍ସିମମ୍ ପୁରା। ଆଉ ତାପରେ ଆମେ ଯଦି ଦାୟିତ୍ୱ ଦେବା, ତ ମେଣ୍ଟାଲି ଆଉ ଫିଜିକାଲ୍ ସେତିକି ଫିଟ୍ ରହିବା ଦରକାର ଗୋଟେ ଲୋକ ପୋଲିସ ଚାକିରି କରିବା ପାଇଁ। ଆମେ ଏଠି 25ରୁ 30 ବର୍ଷ କରିବା ପାଇଁ ମନା କରୁଛେ ୟୁଆର୍ ପିଲାଙ୍କ ପାଇଁ, ତ କେମିତି ଆମେ ସେଠି ବାହାରେ ଗୋଟେ 60 ବର୍ଷ ଲୋକଙ୍କୁ ଆଣି ଚାକିରି ଦେବା ଏଠି? ତ ତେଣୁକରି ସରକାର ଭଲ କାମ କରୁଛନ୍ତି, କିନ୍ତୁ ଏମିତି କାମ ଗୁଡ଼ାକ ନ ହଉ ଯେମିତି ପିଲାଙ୍କ ମନରେ ଗୋଟେ ଆକ୍ରୋଶ ସୃଷ୍ଟି ହେବ, ଗୋଟେ ଭଲ ହେବ ଜିନିଷଟା। କାହିଁକିନା ସିବିଆଇକୁ ଦେଲେ ଭଲ ହେଲା, ନୂଆ ଆୟୋଗ କଲେ ଭଲ କଲେ, ତ ପରୀକ୍ଷାଟା ସେମିତି ଭଲ କରନ୍ତୁ। ଆଉ ରିକ୍ୱେଷ୍ଟ ଯେ ଯେମିତି ସେ ଭାବିଛନ୍ତି ଗୋଟେ ସ୍ୱଚ୍ଛତା ଗୋଟେ ଜିନିଷ ଆଣି କାମ କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ କରାଯାଉ, ଚାକିରି ନ ଦିଆଯାଉ।
କିନ୍ତୁ ବୁଢ଼ାଙ୍କୁ ଆଉ ଚାକିରି